ବାଲିଯାତ୍ରା ଏସିଆର ସର୍ବବୃହତ ବାଣିଜ୍ୟିକ ମେଳା। ଝାଡ଼ୁ, ଚକି, ଶିଳ ହେଉ କିମ୍ବା ଅନ୍ୟ କୌଣସି ଘରକରଣା ସାମଗ୍ରୀ, ଭଳିକି ଭଳି ଜିନିଷର ସମ୍ଭାର ଲାଗିଛି ଏଠାରେ। କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ ଶୁଖୁଆ। ଭଳିକି ଭଳି ଶୁଖୁଆ ମିଳିଥାଏ ଏଠାରେ। କଟକ ଓ ଏହାର ଆଖପାଖ ବାସିନ୍ଦା ଚାହିଁ ରହିଥାନ୍ତି କେବେ ଆସିବ ବାଲିଯାତ୍ରା ଆଉ ସେମାନେ ଶୁଖୁଆ କିଣିବେ। ଧନୀ ହେଉ କି ଗରିବ, ସମସ୍ତଙ୍କ ପ୍ରିୟ ହୋଇଥାଏ ଶୁଖୁଆ। ପଖାଳ ସାଙ୍ଗକୁ ଶୁଖୁଆ ଟିକେ ହେଲେ ଜମିଯାଏ ଖାଇବା।
ପ୍ରମୁଖ ବ୍ୟବସାୟରେ ପାଲଟିଛି ବାଲିଯାତ୍ରା ପଡ଼ିଆର ଅନ୍ୟତମ ଆକର୍ଷଣ ବି ପାଲଟିଛି ଏହି ଶୁଖୁଆ। ଶୁଖୁଆ କେତେ ପ୍ରକାର ଆଉ କାହିଁକି ଶୁଖୁଆ ନେବା ପାଇଁ ଲୋକମାନେ ଆସୁଛନ୍ତି ପଚାରି ବୁଝିବା। ଯେଉଁ ବେପାରୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, କେବେଠାରୁ ସେମାନେ ଶୁଖୁଆ ବ୍ୟବସାୟ କଲେଣି? ଭାଇ, କେବେଠାରୁ ଏ ଶୁଖୁଆ ବ୍ୟବସାୟ ଆରମ୍ଭ କଲେଣି?
ଆପଣ 20 ବର୍ଷ ହେଲା ବ୍ୟବସାୟ ଆରମ୍ଭ ହେଲାଣି।
20 ବର୍ଷ ହେଲାଣି ବ୍ୟବସାୟ କଲେଣି। ଆପଣ କରୁଥିଲେ, ଆପଣଙ୍କ ପୂର୍ବରୁ ଆପଣଙ୍କ ବାପା ଅଜା ଅମଳରେ କିଏ ସବୁ କରୁଥିଲେ?
ବାପା ବି କରୁଥିଲେ।
ବାପା ଅଜା କରୁଥିଲେ।
ହଁ, ବାପା ଅଜା କରୁଥିଲେ।
ତ ବର୍ତ୍ତମାନ ଯୋଉ ଶୁଖୁଆ ବେପାର କରୁଛନ୍ତି, କେତେ ପ୍ରକାର ଶୁଖୁଆ ରଖିଛନ୍ତି?
ଶୁଖୁଆ 12 ପ୍ରକାର ଖଣ୍ଡ ଅଛି। ଆଉ 10 ଚୁଙ୍ଗୁଡ଼ି ଅଛି, କୋକଲି ଅଛି, ଅଲଣା ଅଛି, ଲୁଣି ଅଛି, ଖଙ୍ଗା, ଇଲିଶି, ସବୁ ପ୍ରକାର ଅଛି।
କୋଉ କୋଉ ଶୁଖୁଆ ସବୁ ରହିଛି? ଆଚ୍ଛା, ଆଉ ଯଦି ବେପାର କଥା କହିବା, 12 ପ୍ରକାର ଶୁଖୁଆ ରଖିଛନ୍ତି, ବେପାର କେମିତି କଣ ହୁଏ?
ଆଉ ବେପାର ଭଲ ହୁଏ। ଆଉ
ତ ଶୁଖୁଆ ପାଇଁ ବେଶୀ ଗରିବ ଲୋକଙ୍କର ଆଗ୍ରହ ଥାଏ ନା ସବୁ ବର୍ଗର ଲୋକ ଶୁଖୁଆ କିଣିବା?
ନା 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 ନା, ସବୁ ବର୍ଗ ଲୋକ ଖାଆନ୍ତି ବାଲିଯାତ୍ରାରେ, ଗୋଟେ ଖୁସିରେ ଖାଆନ୍ତି। ଆଉ ହଁ
ତ ସମସ୍ତେ ଆସନ୍ତି, ଶୁଖୁଆ ବର୍ଷ ତମାମ ନେଇକି ରଖନ୍ତି ନିଜ ଘରେ ଶୁଖୁଆ ରଖିଥାନ୍ତି।
ହଁ ହଁ, ଶୁଖୁଆ ଖାଆନ୍ତି ବାଲିଯାତ୍ରା ପାଇଁ।
ଆଚ୍ଛା, ତ କେତେ କଣ ଦର ରହିଛି?
ଚୁଙ୍ଗୁଡ଼ି ଅଛି 300 ଟଙ୍କା କେଜି, ଖଙ୍ଗା ଅଛି 300 ଟଙ୍କା କେଜି, ଆଉ ଲୁଣି 150 ଟଙ୍କା କେଜି ଅଛି, ଖାରପାଣିଆ 150, ମରୁଆ 150, 150 ଟଙ୍କା କେଜି ବିକ୍ରି ହେଉଛି। ଆଉ।
କେବେଠାରୁ ଏ ଶୁଖୁଆ ବ୍ୟବସାୟ ଆପଣ ଆରମ୍ଭ କଲେଣି ଏବଂ ଆପଣଙ୍କ ପୂର୍ବରୁ କିଏ, ବାପା ଅଜା ଅମଳରୁ କିଏ ସବୁ ଶୁଖୁଆ ବ୍ୟବସାୟ କରୁଛନ୍ତି?
ହଁ, ବାପା କରିଥିଲେ, ଜେଜେ କରିଥିଲେ, ସମସ୍ତେ କରିଥିଲେ।
ତ ଏଇ ଯୋଉ ଶୁଖୁଆ ବ୍ୟବସାୟ କରୁଛନ୍ତି, ଯଦି କହିବା ବାଲିଯାତ୍ରା ଗୋଟେ ମେନ୍ ବ୍ୟବସାୟ ହେଇଯାଏ ଏଇ ଶୁଖୁଆ ବେପାର, କେତେ ମାତ୍ରାରେ ବ୍ୟବସାୟ ହୁଏ, କେତେ ଟଙ୍କାର?
20 ଲକ୍ଷ, 30 ଲକ୍ଷ ଏମିତି ଆଉ।
କିଛି ଗ୍ରାହକ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମୋ ସହିତ ଯୋଉଭଳି ଶୁଖୁଆ, ଆପଣ ଶୁଖୁଆ କିଣିବାକୁ ଆସିଛନ୍ତି କି? ମାନେ କଣ ଭାବିକି ଶୁଖୁଆ କିଣିବାକୁ ଆସିଛନ୍ତି?
ଶୁଖୁଆ ଜେନେରାଲ ତ ଆମର ବାଲିଯାତ୍ରା ପଡ଼ିଆରେ ଏଇଠି ଶୁଖୁଆର ସମ୍ଭାର ଲାଗି ରହିଥାଏ। ଏଠି ଟିକେ ଶସ୍ତା ହୁଏ, ସେଥିପାଇଁ ନେବା ପାଇଁ ଆସୁନୁ।
ତ କେବେଠାରୁ ଶୁଖୁଆ କିଣିବାକୁ ଆସୁଛନ୍ତି ଏଠିକି?
ଶୁଖୁଆ ତ ଯାତ୍ରା ଯେତେବେଳେ ଆସେ, ଘରକୁ ଗଲାବେଳେ ନେଇକି ଯାଉ।
ତ ମାନେ ମନରେ ଭାବିକି ରଖିଥାନ୍ତି ଯେ ବାଲିଯାତ୍ରା ଆସିଲେ ହିଁ ଶୁଖୁଆ କିଣା ହବ।
ଆଜ୍ଞା।
ମାଉସୀ, ଶୁଖୁଆ କିଣିବା ପାଇଁ ଆସିଛନ୍ତି, ମାନେ କାହିଁକି ଶୁଖୁଆ, ମାନେ କାହିଁ ବାଲିଯାତ୍ରାରେ କିଣିଥାନ୍ତି?
ସେଇଟା ଟିକେ ଭଲ ଲାଗେ ଟିକେ ଆଉ।
ଭଲ ଲାଗେ।